ଆପଣମାନେ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି କିମ୍ବା ଆପଣଙ୍କଠାରେ କରୋନାର କୌଣସି ଲକ୍ଷଣ ରହିଛି, ତେବେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। 24 ଘଣ୍ଟିଆ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଅର୍ଗସ ଏବଂ ଓଡ଼ିଆ ସମାଜ ମିଳିତ ସହଯୋଗରେ ଆମର ବରିଷ୍ଠ ଡକ୍ଟରମାନେ ରହିଛନ୍ତି, ସେମାନଙ୍କର ପରାମର୍ଶ ନିଆଯାଉଛି ଏବଂ ଟେଲିମେଡିସିନ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ।
ଡକ୍ଟର ପଟ୍ଟନାୟକ, ପ୍ରଥମେ ଜାଣିବାକୁ ଚାହିଁବୁ, ଆମ ରାଜ୍ୟ ହେଉ ବା ଦେଶ ହେଉ, ସଂକ୍ରମିତଙ୍କ ସଂଖ୍ୟା ତଳମୁହାଁ ରହିଛି, କିନ୍ତୁ ମୃତକଙ୍କ ସଂଖ୍ୟା ଢେର ଅଧିକ ରହୁଛି। ରାଜ୍ୟରେ ପାଖାପାଖି 40 ପାର କରୁଛି। ୟାର କାରଣ କ'ଣ ହୋଇଥାଇପାରେ?
80ରୁ 90% ଲୋକଙ୍କର ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ସରେ ଭଲ ହେଇଯାଉଛନ୍ତି, କିନ୍ତୁ ଯେଉଁମାନଙ୍କର ସିମ୍ପଟମ୍ସ ରହୁଛି ବେଶୀ ଦିନ ନେଇକି ଏବଂ ଯେଉଁମାନେ ସିଭିୟର ଡିଜିଜ୍କୁ ପ୍ରୋଗ୍ରେସ କରିଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଡେଥର, ମର୍ଟାଲିଟିର ସଂଖ୍ୟା ବଢ଼ିଯାଉଛି। ଯେଉଁମାନେ ଭଲନେରେବଲ ଗ୍ରୁପରେ ଅଛନ୍ତି, ଏଲ୍ଡରଲି ହେଲେ, ଛୋଟ ପିଲା ହେଲେ, ପ୍ରେଗନେନ୍ସି ହେଲା, ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟ୍ସରେ ଅଛନ୍ତି କି ଅନେକ ଗୁଡ଼ିଏ କୋମର୍ବିଡିଟି ଯେମିତି diabetes, hypertension, heart problem, brain stroke ରହୁଛି, ସେଇମାନଙ୍କୁ ଅଧିକା କେୟାରଫୁଲ ରହିବାକୁ ପଡ଼ିବ। ଆମର ସୋସାଇଟିରେ ନମ୍ବର କମିଯାଉଛି ବୋଲି ଆମେ ମାସ୍କ ନ ପିନ୍ଧିବା, ଆମେ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବାନି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାନି, ଆମେ ଭାବିବା କଥା ନୁହେଁ କି ଆମେ ଟୀକା ନେଇଛୁ ତ ଆମେ ଏନିଥିଙ୍ଗ କରିପାରିବା, ସେଇ ଜିନିଷଟା ଭୁଲ। ଯେଉଁଗୁଡ଼ିକ ବେସିକ ଜିନିଷ ମେଣ୍ଟେନ୍ କରାହଉଛି ଗତ 2 ବା ଦେଢ଼ ବର୍ଷ ହେଲାଣି, ସେଇ ଜିନିଷ ଗୁଡ଼ାକୁ ଆମକୁ ଷ୍ଟିଲ୍ ଷ୍ଟିକ୍ କରିକି ରହିବାକୁ ପଡ଼ିବ ଏବଂ ତା ହିଁ ଗୋଟିଏ ମାତ୍ର ଉପାୟ ଯୋଉଥିରେ କି ଆମେ ଦେଖିପାରିବା ସିଭିୟର ଡିଜିଜ୍ କମିବ ଏବଂ ସିଭିୟର ଡିଜିଜ୍ କମିଲେ ମର୍ଟାଲିଟି ଡେଫିନେଟଲି କମିବ।
ତେବେ ସକାଳ ୯ରୁ ରାତି ୯ଟା ମଧ୍ୟରେ ଆପଣମାନେ କଲ୍ କରିପାରିବେ ଏବଂ ବା ମିସ୍ କଲ୍ଟିଏ ମଧ୍ୟ କରିପାରିବେ ଏବଂ ସେ ନମ୍ବରଟି ରହିଛି 01141236679। ଏ ନମ୍ବରରେ ଆପଣମାନେ ମିସ୍ କଲ୍ କରନ୍ତୁ, ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ ଚିକିତ୍ସା ସେବା।